ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରକ୍ରିୟାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ସ୍ୱତନ୍ତ୍ର ବୈଠକର ନୋଟିସ୍ ଦେଇଦେଲେ ଆଇନଗତ ପ୍ରକ୍ରିୟା ପୂରଣ ହୋଇଯିବ ନାହିଁ। ନୋଟିସ୍ ସହିତ ଅନାସ୍ଥା ପାଇଁ ଦିଆଯାଇଥିବା ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ମଧ୍ୟ ସମ୍ପୃକ୍ତ ସଦସ୍ୟଙ୍କୁ ଦେବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24(2)(c) କୁ ବ୍ୟାଖ୍ୟା କରି କୋର୍ଟ କହିଛନ୍ତି, ଗ୍ରାମ ପଞ୍ଚାୟତର ମୋଟ ସଦସ୍ୟଙ୍କ ଅତି କମରେ ଏକ ତୃତୀୟାଂଶ ସଦସ୍ୟଙ୍କ ସ୍ୱାକ୍ଷର ଥିବା ରିକ୍ୱିଜିସନ ମିଳିବା ପରେ ଏସ୍ଡିଓ, ଏସ୍ଡିଏମ୍ ସ୍ୱତନ୍ତ୍ର ବୈଠକର ତାରିଖ, ସମୟ ଓ ସ୍ଥାନ ଧାର୍ଯ୍ୟ କରିବେ। ବୈଠକରେ ଅତି କମରେ 15ଟି ସ୍ପଷ୍ଟ ଦିନ ପୂର୍ବରୁ ସମସ୍ତ କାର୍ଯ୍ୟରତ ସଦସ୍ୟଙ୍କୁ ନୋଟିସ୍ ଦିଆଯିବ। ତେବେ ସେହି ନୋଟିସ୍ ସହ ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ରହିବା ଆବଶ୍ୟକ। ହାଇକୋର୍ଟଙ୍କ ମତରେ ଏହି ବ୍ୟବସ୍ଥାକୁ ଇଚ୍ଛାଧୀନ ବୋଲି ଧରାଯାଇ ପାରିବ ନାହିଁ। ଜଣେ ନିର୍ବାଚିତ ସରପଞ୍ଚ କେବଳ କେବେ ଅନାସ୍ଥା ବୈଠକ ହେବ ତାହା ଜାଣିବା ଯଥେଷ୍ଟ ନୁହେଁ। ତାଙ୍କ ବିରୋଧରେ ଆସୁଥିବା ପ୍ରସ୍ତାବର ଆଧାର ଓ ବିଷୟବସ୍ତୁ କ'ଣ ତାହା ଜାଣିବା ମଧ୍ୟ ଅଧିକାର ରହିଛି। ତେଣୁ ଆଇନରେ ଉଲ୍ଲେଖ ଥିବା ଏ ପ୍ରକ୍ରିୟାକୁ ଅଣଦେଖା କରାଯାଇ ପାରିବ ନାହିଁ। ତେବେ ଆଠଗଡ଼ର କନ୍ଦରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ମାମଲାରେ ହାଇକୋର୍ଟ ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ବିଚାର ପାଇଁ 8 ଜାନୁଆରୀ 2026ରେ ଧାରା 24(2)(c) ଅଧୀନରେ ସ୍ୱତନ୍ତ୍ର ବୈଠକ ନୋଟିସ୍ ଜାରି ହୋଇଥିଲା। ଜ୍ଞାନରଞ୍ଜନ ଦାସଙ୍କ ଅଭିଯୋଗ ଥିଲା କି ତାଙ୍କୁ ଦିଆଯାଇଥିବା ନୋଟିସ୍ ସହ ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ଦିଆଯାଇ ନଥିଲା। ପ୍ରଥମେ ସିଙ୍ଗଲ ଜଜ୍ ତାଙ୍କ ଆବେଦନକୁ ଖାରଜ କରିଥିଲେ। ପରେ ରିଟ୍ ଅପିଲର ଶୁଣାଣି କରି ଡିଭିଜନ ବେଞ୍ଚ ସେହି ଆଦେଶକୁ ରଦ୍ଦ କରିଛନ୍ତି। ଆଇନର ବାଧ୍ୟତାମୂଳକ ବ୍ୟବସ୍ଥା ପାଳନ ହୋଇଥିବା ନେଇ ପ୍ରତିପକ୍ଷ ଯଥେଷ୍ଟ ପ୍ରମାଣ ଦେଇପାରି ନଥିବାରୁ 8 ଜାନୁଆରୀର ନୋଟିସ୍ ସହ ତାହା ପରବର୍ତ୍ତୀ ସମୟ ବା ସମସ୍ତ ଅନାସ୍ଥା ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହି ରାୟରୁ ସ୍ପଷ୍ଟ ହୋଇଛି ଯେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ ଆଇନରେ ଧାର୍ଯ୍ୟ ପ୍ରତ୍ୟେକ ପ୍ରକ୍ରିୟା ପାଳନ କରିବା ଜରୁରୀ। କେବଳ ନୋଟିସ୍ ଦେଇ ଅନାସ୍ଥା ପ୍ରକ୍ରିୟା ଆଗକୁ ନିଆଯାଇ ପାରିବ ନାହିଁ। ଅଧିକ ଆଲୋଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ବିଭୂତି, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରକ୍ରିୟାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କର ଇଏ ଯୋଉ ରାୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ବଡ଼ ଜଜମେଣ୍ଟ ଦେଇଛନ୍ତି, ବଡ଼ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଥିରେ କି କୁହାଯାଇଛି ଯେମିତିକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964କୁ ଏଠି ବ୍ୟାଖ୍ୟା କରିଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଏବଂ ଯଦି କୌଣସି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆସେ, ଅନାସ୍ଥା ବଳରେ ତାଙ୍କୁ ପଦଚ୍ୟୁତ କରିବାକୁ ପଡ଼େ, ତେଣୁ ତାଙ୍କୁ ଯେତେବେଳେ ନୋଟିସ୍ ଦିଆଯାଉଛି ବା ଯେଉଁ ଅନାସ୍ଥା ଆଣୁଥିବା ସଦସ୍ୟ, ଯେଉଁ ୱାର୍ଡ଼ ମେମ୍ବର ମାନେ, ସେମାନଙ୍କର ଯେଉଁ ନୋଟିସ୍ ବା ତାଙ୍କର ଯେଉଁ ବୈଠକ, ସେ ବୈଠକର ନୋଟିସ୍ ସହିତ ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପ ତାର କପି ମଧ୍ୟ ଦେବା ବାଧ୍ୟତାମୂଳକ। ତିନୋଟି କପି ଦେଲେ ହିଁ ଜଣେ ସରପଞ୍ଚଙ୍କର ଅନାସ୍ଥା ପ୍ରକ୍ରିୟା ଆଗକୁ ଯାଇପାରିବ। ଇଏ ଯେଉଁ ଘଟଣା ଘଟିଛି, ଜ୍ଞାନରଞ୍ଜନ ଦାସ ଯିଏକି କଣ୍ଡରେଇ ସରପଞ୍ଚ, ଆଠଗଡ଼ ବ୍ଲକ ଅଧୀନରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଅନାସ୍ଥା ତାଙ୍କ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଆଣିଥିଲେ ଏବଂ ୱାର୍ଡ଼ ମେମ୍ବରମାନେ ଯେଉଁ ଅନାସ୍ଥା ଆଣିଥିଲେ ତାକୁ ସବ୍ କଲେକ୍ଟର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଧାରା 24(2)(c) କୁ ଯେ ଅନୁଯାୟୀ କେବଳ ନୋଟିସ୍ କି ଦେଇ ଦେଇଥିଲେ, କିନ୍ତୁ ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପର କପି ତାଙ୍କୁ ପ୍ରଦାନ କରାଯାଇ ନଥିଲା ଏବଂ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଯାଇଥିଲା, ତାଙ୍କ ଘର ସାମ୍ନାରେ ଗୋଟେ ଲଟକା ଜାରି କରାଯାଇଥିଲା। କିନ୍ତୁ ଆଇନ କହୁଛି ତାଙ୍କୁ ସିଧାସଳଖ ଦିଆଯିବ, ହାତକୁ ହାତ ଦିଆଯିବ, ସରପଞ୍ଚ ଆକୁ ଗ୍ରହଣ କରିବେ। କେବଳ ଯେ ସରପଞ୍ଚ ନୁହଁ, ସମସ୍ତ ନିର୍ବାଚିତ ସଦସ୍ୟ ପଞ୍ଚାୟତର ସମସ୍ତଙ୍କୁ ଦେବାକୁ ବାଧ୍ୟତାମୂଳକ ଏବଂ ଆଇନ ହିଁ ତାହା କହୁଛି। ତେଣୁ ଯେତେବେଳେ କଣ୍ଡରାଇ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆସିଲା, ଜାନୁଆରୀ 8ରେ ତାଙ୍କୁ ନୋଟିସ୍ କରାଯାଇଥିଲା, କେବଳ ନୋଟିସ୍ ଦିଆଯାଇଥିଲା, କିନ୍ତୁ ରିକ୍ୱିଜିସନ୍ ବା ପ୍ରସ୍ତାବିତ ସଂକଳ୍ପର କପି ତାଙ୍କୁ ପ୍ରଦାନ କରାଯାଇ ନଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅନାସ୍ଥା କରେ ତାଙ୍କ ପଦକୁ ଚ୍ୟୁତ କରାଗଲା।
ଯେଉଁଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ତା ପୂର୍ବରୁ ସେ ବାରମ୍ବାର ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳଙ୍କୁ ଲେଖିଛନ୍ତି, କିନ୍ତୁ ତାଙ୍କୁ ତାହା ଗ୍ରହଣ କରାଯାଇନଥିଲା ଏବଂ ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ। ଓଡ଼ିଶା ହାଇକୋର୍ଟଙ୍କ ସିଙ୍ଗିଲ ମାନ୍ୟବର ଜଣିକିଆ ଖଣ୍ଡପୀଠ ତାଙ୍କ ଆବେଦନକୁ ଗ୍ରହଣ କରିନଥିଲେ। ତାକୁ ସେ ପୁଣି ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିଥିଲେ। ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ବିସ୍ତୃତ ଶୁଣାଣି କରିକି ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେବେଳେ କୌଣସି ପ୍ରକାର ଅନାସ୍ଥା ଆସୁଛି କୌଣସି ସରପଞ୍ଚଙ୍କ ବିରୁଦ୍ଧରେ, ଯାହା ପଞ୍ଚାୟତ ଆଇନ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24(2)(c) ଅନୁଯାୟୀ ତାଙ୍କୁ ନୋଟିସ୍ ସହିତ ତାଙ୍କର ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପ ହିଁ ସରପଞ୍ଚଙ୍କୁ ଦେବାକୁ ପଡ଼ିବ। କେବଳ ସରପଞ୍ଚ ନୁହଁ, ଯେତିକି ଜଣ ୱାର୍ଡ ମେମ୍ବର ଅଛନ୍ତି, ନାୟବ ସରପଞ୍ଚ, ସମସ୍ତଙ୍କୁ ମଧ୍ୟ ଏ ତିନୋଟି ଯାକ ଜିନିଷ, ନୋଟିସ୍, ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପ ସବୁ ଦେଲେ ହିଁ ଏ ପ୍ରକ୍ରିୟା ଆଗକୁ ଯାଇପାରିବ। ଯଦି ମନେ ମନେ କେବଳ ନୋଟିସ୍ ଦେଇ ଦେଇଛନ୍ତି, ତାହେଲେ ତାହା ଗ୍ରହଣୀୟ ନୁହଁ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଏ ଜଜମେଣ୍ଟ ସାରା ରାଜ୍ୟ ପାଇଁ ବର୍ତ୍ତମାନ ପ୍ରଯୁଜ୍ୟ ଏବଂ ସବୁ କ୍ଷେତ୍ର, ସବୁ ସରପଞ୍ଚଙ୍କ କ୍ଷେତ୍ରରେ ବା ସବୁ ଗ୍ରାମ ପଞ୍ଚାୟତଙ୍କ କ୍ଷେତ୍ରରେ ଓଡ଼ିଶାର ଇଏ ପ୍ରଯୁଜ୍ୟ ହେବ। ଇଏ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଜଷ୍ଟିସ୍ ହରିଶ ଟଣ୍ଡନ, ମାନ୍ୟବର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହା ଗୋଟେ ଐତିହାସିକ ରାୟ ବୋଲି ଆମେ କହିପାରିବା। ସୋନାଲିନ।
ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।